ନମସ୍କାର, ମୁଁ ସ୍ୱାତି। ଆଜିର ସୂଚନା ଖୁବ୍ ସାଧାରଣ ହୋଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ। ଏପରି ଏକ କାମ ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ଆପଣ ନିତିଦିନିଆ ଜୀବନରେ ସବୁଦିନ ସାମ୍ନା କରୁଛନ୍ତି, କିନ୍ତୁ ଏ କାମ କେମିତି ହେଉଛି, କେତେ ସ୍ୱଚ୍ଛତାର ସହ ହେଉଛି, ଆପଣ ଜାଣିନାହାନ୍ତି। ସହର ଗଳିକନ୍ଦିରୁ ଆରମ୍ଭ କରି ଗାଁ ଦାଣ୍ଡରେ ଅନେକ ନିର୍ମାଣ କାମ ହେଉଛି, ଯେଉଁ କାମରେ ଅନେକ ଲୋକ ନିୟୋଜିତ ହୋଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କହିବାକୁ ଗଲେ ଏହି ନିର୍ମାଣ କାମ ବେକାର ଯୁବକମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି। ଏହି ନିର୍ମାଣ କାମ ଲୋକ ପ୍ରତିନିଧି ଓ ଜନତାଙ୍କ ମଧ୍ୟରେ ଏକ ସମ୍ପର୍କର ସେତୁ ପାଲଟିଛି। ନବନିର୍ବାଚିତ ସରକାର ଆସିଲା ପରେ ଏହି ଠିକାଦାରମାନଙ୍କର ଆର୍ଥିକ ତଥା ମାନସିକ ସ୍ଥିତି ଯେମିତି ଦୁର୍ବଳ ହୋଇଯାଇଛି। ସରକାରଙ୍କର ଏହି ନିର୍ମାଣ କାମ କରିବା ପାଇଁ ଠିକାଦାରମାନଙ୍କୁ ଏକ ଲାଇସେନ୍ସ ବା ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥାଏ। ହେଲେ ଏବେ ଏହି ଲାଇସେନ୍ସ ପ୍ରଦାନ ପ୍ରଣାଳୀ ଏତେ ଜଟିଳ ହୋଇଯାଇଛି, ଯାହା ଠିକାଦାରଙ୍କ ପାଇଁ କାଳ ପାଲଟିଛି। 2018ରୁ ସରକାର ସିଡିଏମ୍ଏସ୍ ମାଧ୍ୟମରେ ଠିକାଦାରମାନଙ୍କର ପଞ୍ଜୀକରଣ କରାଉଛନ୍ତି। ଏହାକୁ ଯେଉଁ ସଂସ୍ଥା ଦ୍ୱାରା କରୁଥିଲେ, ତାହାର ନାମ ହେଉଛି ସିଏସ୍ଏମ୍, ଯାହା ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 6 ବର୍ଷ ହେବ ସରକାରୀ ଅଧିକାରୀଙ୍କ ଜରିଆରେ ଠିକାଦାରମାନଙ୍କୁ ବାଟବଣା କରାଉଛି। ଏହି ବାବୁମାନଙ୍କ ଭୁଲ ମାର୍ଗଦର୍ଶନ ଯୋଗୁଁ ଠିକାଦାରମାନେ ଶସ୍ତା ବାଟରେ ଯାଇ ଏବେ ହୀନସ୍ତା ହେଉଛନ୍ତି। ଏପରିକି 22,000ରୁ ଅଧିକ ଠିକାଦାର ଏବେ ସେମାନଙ୍କ ଜୀବିକା ହରାଇବାକୁ ବସିଛନ୍ତି। ସବୁଠାରୁ ପରିତାପର କଥା ହେଉଛି, ସରକାର ଏହା ଜାଣିପାରି ଏହି ସଂସ୍ଥା ସିଏସ୍ଏମ୍କୁ ବଦଳାଇ ସ୍ୱଚ୍ଛତା ଆଣିବାକୁ ଚାହିଁଲେ। ସଂସ୍ଥା ବଦଳିଲା, କିନ୍ତୁ ନିୟମର ଗଳାବାଟ ଦେଇ ସେହି ପୁରୁଣା ସଂସ୍ଥା ନୂଆ ନାଁରେ କାମ ପାଇଲା। ନିର୍ମାଣ ବିଭାଗର କମ୍ପ୍ୟୁଟରୀକରଣ ପାଲଟିଛି ହରିଲୁଟ୍ର ମାଧ୍ୟମ। କାମରେ ସ୍ୱଚ୍ଛତା ଆଣିବା ପାଇଁ ଡିଜିଟାଲାଇଜେସନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କାମ ସୁରୁଖୁରୁରେ ତଥା ଠିକ୍ ଭାବେ ପରିଚାଳନା କରିବା ପାଇଁ ବିଭାଗୀୟ ଅଧିକାରୀ ବାଛି ବାଛି ସଫ୍ଟୱେର କମ୍ପାନୀମାନଙ୍କୁ ଠିକା କାମ ଦେଲେ। ଏହା ଭିତରେ 8 ବର୍ଷ ବିତିଗଲା ସିନା, କାମ ଠିକ୍ରେ ହୋଇପାରିଲା ନାହିଁ। ସମ୍ପୃକ୍ତ ବାବୁଙ୍କ ପକେଟ ଗରମ ହେଲା, କମ୍ପାନୀ ମାଲାମାଲ ହେଲା, କିନ୍ତୁ ବିଭାଗର କାମରେ ସ୍ୱଚ୍ଛତା ଆସିଲାନି। ହେଲେ କାହିଁକି? କେଉଁଠି ରହିଲା ତ୍ରୁଟି? କିଏ ଏଥିପାଇଁ ଦାୟୀ? ଦେଖନ୍ତୁ କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସିଡିଏମ୍ଏସ୍କୁ। ଏଥିରେ ହୋଇଥିବା ଅନିୟମିତତାକୁ ଦେଖିଲେ ଆପଣ ବି ଜାଣିପାରିବେ କେମିତି କମ୍ପ୍ୟୁଟରୀକରଣ ନାଁରେ ଚାଲିଛି ହରିଲୁଟ୍। ରାଜ୍ୟ ସାରା ସିଭିଲ ଏବଂ ଇଲେକ୍ଟ୍ରିକାଲ କାମ ପାଇଁ ପଞ୍ଜୀକରଣ ଠାରୁ ଆରମ୍ଭ କରି ମୂଲ୍ୟାଙ୍କନ ଏବଂ ଚୁକ୍ତି ପରବର୍ତ୍ତୀ ମନିଟରିଂ ପର୍ଯ୍ୟନ୍ତ ସମସ୍ତ ବିଡ୍ ପ୍ରକ୍ରିୟାକୁ ଡିଜିଟାଲାଇଜେସନ କରି ଠିକାର ଡାଟାବେସ୍ ପ୍ରସ୍ତୁତ କରିବା 2018ରେ ନିର୍ମାଣ ବିଭାଗ ସିଡିଏମ୍ଏସ୍ ଆରମ୍ଭ କରିଥିଲା। ଉଦ୍ଦେଶ୍ୟ ଥିଲା ଅନଲାଇନ ସିଷ୍ଟମରେ ଠିକାଦାରମାନଙ୍କର ପଞ୍ଜୀକରଣ ପ୍ରଣାଳୀରେ ସ୍ୱଚ୍ଛତା ଆଣିବା ଏବଂ ଏମାନଙ୍କ ପ୍ରତ୍ୟେକ କାମର ତଥ୍ୟ ଅନଲାଇନରେ ଉପଲବ୍ଧ କରାଇବା, ଯାହାଫଳରେ ଯେକୌଣସି ବିଭାଗ ଯେକୌଣସି କାମ ପାଇଁ ଏହି ଠିକାଦାରମାନଙ୍କର କାମର ମାନଦଣ୍ଡକୁ ପରଖି ବାଛିପାରିବେ। ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବ ଉଦ୍ୟୋଗୀଙ୍କ ସହ ସମସ୍ତ ବର୍ଗର ଠିକାଦାରଙ୍କୁ ନେଇ ନେଟୱାର୍କ ସ୍ଥାପନ କରିବା। ଏହି ପ୍ରକଳ୍ପ କାମ ସିଏସ୍ଏମ୍ ଟେକ୍ନୋଲୋଜିକୁ ଦିଆଯାଇଥିଲା। ହେଲେ ଏହି ସିଡିଏମ୍ଏସ୍କୁ ଏମିତି ପ୍ରସ୍ତୁତ କରାଯାଇଛି, ଯିଏ ବ୍ୟବହାର କରୁଛି ସିଏ ହଇରାଣ ହେଉଛି। କହିବାକୁ ଗଲେ ଏହି ସିଡିଏମ୍ଏସ୍ କେତେଜଣ ବାବୁଙ୍କ ହାତର କଣ୍ଢେଇ ପାଲଟି ଯାଇଛି। ବିଶେଷ କରି ସେକ୍ରେଟାରୀ, ନିର୍ଦ୍ଦିଷ୍ଟ କେତେଜଣ ଇଆଇସି ତଥା ସ୍ପେଶାଲ ସେକ୍ରେଟାରୀ ସମୀର ହୋତାଙ୍କ କବ୍ଜାରେ ଏବେ ଏହି ସିଡିଏମ୍ଏସ୍। ତେଣୁ ଏହି ସିଷ୍ଟମ ଠିକ୍ ଭାବେ ତିଆରି ହୋଇନଥିବା ସମସ୍ତେ ଜାଣିଲେ ମଧ୍ୟ ପ୍ରଶ୍ନ ଉଠାଇବାକୁ କେହି ସାହସ କରିପାରୁନାହାନ୍ତି। ଏହାଦ୍ୱାରା ସିଏସ୍ଏମ୍ ଟେକ୍ନୋଲୋଜି କୋଟି କୋଟି ଟଙ୍କାର ଫାଇଦା ମାରିଲା। କମ୍ପାନୀ ପାଇଁ ପକେଟ ଗରମ କରିଥିବା ଏହି ବାବୁମାନେ ସବୁ ଜାଣିବି ଚୁପ୍ ରହିଲେ। ତଥାପି ଅନେକ ବିରୋଧ ପ୍ରତିବାଦ ପରେ ସିଏସ୍ଏମ୍ ଟେକ୍ନୋଲୋଜି ଠାରୁ ଏହି କାମ ହଟାଗଲା ଏବଂ 2024ରେ ଆଉ ଏକ କମ୍ପାନୀ ଏବିଏମ୍ ସଲ୍ୟୁସନକୁ ଦିଆଗଲା। ସମସ୍ତେ ଭାବିଲେ ଏଥର କାମ ଠିକ୍ ହେବ ଓ ସିଡିଏମ୍ଏସ୍ ର ପରିଚାଳନାଗତ ତ୍ରୁଟି ସୁଧୁରିଯିବ। ହେଲେ ସେ ଆଶା ଆଶାରେ ହିଁ ରହିଗଲା, କାରଣ ଏବିଏମ୍ ସଲ୍ୟୁସନ ଏକ ପ୍ରକ୍ସି କମ୍ପାନୀ ଭାବରେ ଅପରେସନ ଓ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଥିଲା, ଯେଉଁଥିରେ ସିଏସ୍ଏମ୍ ପଛପଟୁ ନିଜ ସମ୍ବଳ ଦେଇ ସହାୟତା କରୁଥିଲା।
ଆଜିକୁ 2 ବର୍ଷ ବିତି ଯାଇଥିଲେ ବି ଏହି ସିଡିଏମ୍ଏସ୍କୁ ଏବିଏମ୍ ବି ଠିକ୍ ଭାବେ କରିପାରିଲା ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଚିବ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଅନଲାଇନ କମ୍ପାନୀର ସହାୟତା ନେଉଛନ୍ତି, ସେ କମ୍ପାନୀ ଆସିବା ପରେ ତାହା ଆପେ ଆପେ ବନ୍ଦ ହୋଇଯାଉଛି। ନୂଆ କମ୍ପାନୀ ଆସିଲେ ସେ ପୁଣି ମୂଳରୁ ଆରମ୍ଭ କରୁଛି। ଏହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପଡୁଛି। ସ୍ପେଶାଲ ସେକ୍ରେଟାରୀ ସମୀର ହୋତାଙ୍କର ଅନୁକମ୍ପା ପାଇ ଏହି କମ୍ପାନୀ ସବୁ କୁଆଡେ କାମ ହାତଉଛନ୍ତି ବୋଲି ଅଭିଯୋଗ ହେଉଛି। ହେଲେ କାମ କାହିଁ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ବିଶେଷ କରି ଅନିୟମିତ ଅନଲାଇନ କାମ ଯୋଗୁଁ ସମସ୍ୟାରେ ପଡୁଥିବା ଠିକାଦାରମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିଯୋଗ ହେଉଛି, ସ୍ପେଶାଲ ସେକ୍ରେଟାରୀଙ୍କର ଅପାରଗତା ପାଇଁ ଏସବୁ ଦୁର୍ନୀତି ଓ ଅନିୟମିତତା ହେଉଛି। ଏ ବାବୁ ବଦଳି ନାଁରେ ଗୋଟିଏ ବିଲ୍ଡିଂରୁ ଆଉ ଗୋଟିଏ ବିଲ୍ଡିଂର ଏପାଖରୁ ସେପାଖକୁ ଯାଇ 30 ବର୍ଷ ବିତିଗଲା। ୟାଙ୍କ ପାରିବା ପଣିଆ ଏମିତି ଯେ ନିଜ ବିଭାଗର କାମ ଠିକ ଭାବେ କରିପାରିଲେ ନାହିଁ, ଯୋଉଥିପାଇଁ ତାଙ୍କ ହାତରୁ ଦାୟିତ୍ୱ ନେଇ ଜଣେ ଆଇଏଏସ୍କୁ ଦିଆଗଲା। ଏ ବାବୁଙ୍କ ନାଁରେ ଏମିତି ବି ଅଭିଯୋଗ ଅଛି ଯେ ବାବୁ ଯେଉଁଠି ବସନ୍ତି, ସେଠାରୁ ଗୋଟିଏ ଫାଇଲ ମୁଭମେଣ୍ଟ କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ଏପଟେ ମୁଖିଆଙ୍କର ଏମିତି କାମ ଦେଖି ତଳିଆ କର୍ମଚାରୀମାନେ ବି ବେଖିଆଲ କାମ କରିଲେଣି। ଏପରି ସ୍ଥିତିରେ ବିଭାଗର ଏକ ପ୍ରକାର ଅଚଳା ଅବସ୍ଥା ଦେଖାଗଲାଣି। ତେବେ ଦେଖାଯାଉ କେବେ ସରକାରଙ୍କର ଏହା ଉପରେ ନଜର ପଡୁଛି ଆଉ ପରଦା ପଛରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି।